ଏସିଆ କପ୍ ମଝିରେ ଶ୍ରୀଲଙ୍କା ପାଇଁ ଆସିଲା ବଡ଼ ଖବର। ଶ୍ରୀଲଙ୍କାର ଏହି ଖେଳାଳି ହେଲେ ଗିରଫ। ମ୍ୟାଚ୍ ଫିକ୍ସିଂରେ ଲାଗିଥିଲା ଅଭିଯୋଗ। ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ ଶ୍ରୀଲଙ୍କାର ପୂର୍ବତନ ଅନ୍ତର୍ଜାତୀୟ ଖେଳାଳି ସଚିତ୍ରା ସେନାନାୟକେଙ୍କୁ 6 ସେପ୍ଟେମ୍ବରରେ, ଅର୍ଥାତ୍ ଆଜି ଗିରଫ କରାଯାଇଛି। ଶ୍ରୀଲଙ୍କା ପାଇଁ ସମସ୍ତ ତିନୋଟି ଫର୍ମାଟରେ ଖେଳିଥିବା ସେନାନାୟକେଙ୍କୁ 2020ରେ ଲଙ୍କା ପ୍ରିମିୟର ଲିଗ୍ ସମୟରେ ଏକ ମ୍ୟାଚ୍ ଫିକ୍ସିଂ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ସେ ବାସ୍ତବରେ ଦୁଇ ଜଣ ଖେଳାଳିଙ୍କୁ ମ୍ୟାଚ୍ ଫିକ୍ସିଂ କରାଇବାକୁ ମତେଇଥିଲେ। 3 ସପ୍ତାହ ପୂର୍ବରୁ ସେନାନାୟକେଙ୍କ ବିଦେଶ ଯିବା ଉପରେ କୋର୍ଟ ମଧ୍ୟ ବାରଣ କରିଥିଲେ। କ୍ରୀଡ଼ା ମନ୍ତ୍ରାଳୟର ସ୍ୱତନ୍ତ୍ର ଅନୁସନ୍ଧାନ ୟୁନିଟ୍ ଆଗରେ ଆତ୍ମସମର୍ପଣ କରିବା ପରେ ସଚିତ୍ରା ସେନାନାୟକଙ୍କୁ ଗିରଫ କରାଯାଇଥିଲା। ମ୍ୟାଚ୍ର ଫିକ୍ସିଂ ପାଇଁ ଟେଲିଫୋନ୍ ମାଧ୍ୟମରେ ଦୁଇ ଖେଳାଳିଙ୍କ ସହ ଯୋଗାଯୋଗ କରିଥିବା ଅଭିଯୋଗ ହୋଇଛି। ଗତ ମାସରେ କଲମ୍ବୋ ମୁଖ୍ୟ ମାଜିଷ୍ଟ୍ରେଟ୍ କୋର୍ଟରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିବାରୁ ସେନାନାୟକଙ୍କୁ ଦେଶ ଛାଡ଼ିବା ପ୍ରତିବନ୍ଧକ ଲଗାଯାଇଥିଲା। ମ୍ୟାଚ୍ ଫିକ୍ସିଂ ସମ୍ପର୍କରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ସଚିତ୍ରା ସେନାନାୟକେ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। 2012ରେ ସେନାନାୟକେ ଅନ୍ତର୍ଜାତୀୟ କ୍ରିକେଟର ଡେବ୍ୟୁ କରିଥିଲେ। ଏହାପରେ ସେ ଶ୍ରୀଲଙ୍କା ପାଇଁ 49ଟି ଦିନିକିଆ ମ୍ୟାଚ୍ରେ ହାରାହାରି 35.35ରେ 53ଟି ୱିକେଟ୍ ନେଇଥିଲେ। 24ଟି ଟି-20 ମ୍ୟାଚ୍ ଖେଳି ସେନାନାୟକେ 25ଟି ୱିକେଟ୍ ନେଇଥିଲେ ଏବଂ ଶ୍ରୀଲଙ୍କା ପାଇଁ ଗୋଟିଏ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବାର ସୁଯୋଗ ପାଇଥିଲେ।